21 ବର୍ଷରୁ ହେଲେ ଆଇପିଏସ୍। ମା କରୁଥିଲେ ମଜୁରୀ କାମ, ଝିଅ ପାଇଲେ ୟୁପିଏସ୍ସି। କୌଣସି ବାଧାବିଘ୍ନ ହରାଇ ପାରିଲାନି ତାଙ୍କ ଇଚ୍ଛା ଶକ୍ତିକୁ। କୁହାଯାଏ, ସମୟ ଆଉ ଭାଗ୍ୟ ଯେତେବେଳେ ସାଥ ଦିଏ, ମଣିଷର ଜୀବନଶୈଳୀ ଏକଦମ ବଦଳିଯାଏ। କୌଣସି କଷ୍ଟକର କାମ ବି ଭାରି ସହଜ ହୋଇଯାଏ ଆଉ ଆଗକୁ ବଢ଼ିବାର ଖୋରାକ ମଧ୍ୟ ମିଳିଯାଏ। ଠିକ୍ ସେହିପରି ଏକ ଘଟଣା ଘଟିଛି ଜଣେ ଆଇପିଏସ୍ ପାଇଥିବା କମ୍ ବୟସର ଝିଅ ସହିତ। ଆଇପିଏସ୍ ପାଇବା ତାଙ୍କ ପାଇଁ ସହଜ ନଥିଲା। ଅନେକ କଷ୍ଟ ଆଉ ବାଧା ବିଘ୍ନକୁ ପାର କରି ସେ ପାଇଛନ୍ତି ସଫଳତା। ତେବେ ପ୍ରତିବର୍ଷ ଲକ୍ଷ ଲକ୍ଷ ପ୍ରାର୍ଥୀ ୟୁପିଏସ୍ସି ପରୀକ୍ଷା ଦିଅନ୍ତି। ଏଥିମଧ୍ୟରୁ ଅଳ୍ପ କେତେଜଣ ପ୍ରଥମ ପ୍ରୟାସରେ ସଫଳତା ପାଇପାରୁଥିବା ବେଳେ ଅନେକ କିଛି ସଫଳତା ପାଇପାରିନଥାନ୍ତି। ସେମାନଙ୍କ ମଧ୍ୟରୁ ଅନେକ ଅଛନ୍ତି, ଯେଉଁମାନେ ନିଜ ଜୀବନର ସମସ୍ତ ଅସୁବିଧାର ସମ୍ମୁଖୀନ ହୋଇ ଏହି ଗନ୍ତବ୍ୟ ସ୍ଥଳରେ ପହଞ୍ଚିଥାନ୍ତି। ତେବେ 2021 ବ୍ୟାଚ୍ର ଆଇପିଏସ୍ ଦିବ୍ୟା ତନୱାର ସେହିପରି ଅଧିକାରୀଙ୍କ ମଧ୍ୟରୁ ଜଣେ। ହରିୟାଣାର ମହେନ୍ଦ୍ରଗଡ଼ର ବାସିନ୍ଦା ହେଉଛନ୍ତି ଦିବ୍ୟା ତନୱାର। ପ୍ରତ୍ୟେକ ୟୁପିଏସ୍ସି ପରୀକ୍ଷାର୍ଥୀଙ୍କ ପାଇଁ ସେ ଏବେ ପ୍ରେରଣା ପାଲଟିଛନ୍ତି। ଦିବ୍ୟା ତନୱାରଙ୍କ ମା ଜଣେ କମ୍ ଶିକ୍ଷିତ ମହିଳା, କିନ୍ତୁ ନିଜ ଝିଅକୁ ସଦାସର୍ବଦା ପାଠ ପଢ଼େଇ ଆଗକୁ ବଢ଼ିବାର ପ୍ରେରଣା ସେ ଦେଉଥିଲେ। ୟୁପିଏସ୍ସି ପରୀକ୍ଷା ପାଇଁ ପ୍ରସ୍ତୁତ ହେବାକୁ ଦିବ୍ୟା କୌଣସି କୋଚିଂ ନେଇନଥିଲେ। ଦିବ୍ୟାଙ୍କର ପିତାଙ୍କ ମୃତ୍ୟୁ ପରେ ତାଙ୍କ ଜୀବନରେ ଆସିଥିଲା ଏକ ବଡ଼ ଝଡ଼। ପରିବାର ଚଳାଇବା କଷ୍ଟ ହୋଇପଡ଼ିଥିଲା ତାଙ୍କ ପାଇଁ। ତେବେ ଆଇପିଏସ୍ ଦିବ୍ୟା ତନୱାର ନବୋଦୟ ବିଦ୍ୟାଳୟରେ ମହେନ୍ଦ୍ରଗଡ଼ରୁ ତାଙ୍କ ପାଠପଢ଼ା ଶେଷ କରିଥିଲେ। ତାଙ୍କ ଘରର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିଲା। ପାଠପଢ଼ା ସମୟରେ ତାଙ୍କ ପିତାଙ୍କ ମୃତ୍ୟୁ ହେତୁ ତାଙ୍କ ପରିବାର ଉପରେ ଅନେକ ସମସ୍ୟା ଉପୁଜିଥିଲା। ଅଧ୍ୟୟନରେ ଦିବ୍ୟା ସ୍ମାର୍ଟ ଥିଲେ ଏବଂ ସେଥିପାଇଁ ତାଙ୍କ ମାତା ବବିତା ତନୱାର ତାଙ୍କ ଅଧ୍ୟୟନକୁ କେବେ ବି ବାଧା ପହଞ୍ଚାଇବାକୁ ଦେଇନଥିଲେ। କଲେଜ ପାଇଁ ପ୍ରସ୍ତୁତି ଦିବ୍ୟାଙ୍କ ମା ଜଣେ ଟେଲର ଭାବରେ କାର୍ଯ୍ୟ କରୁଥିଲେ ଏବଂ ତାଙ୍କର ତିନିଟି ସନ୍ତାନ ଦିବ୍ୟା, ତନିଷା ଓ ସାହିଲଙ୍କୁ ସହାୟତା କରିବା ପାଇଁ ସେ ଶ୍ରମିକ ଭାବରେ ମଧ୍ୟ କାର୍ଯ୍ୟ କରୁଥିଲେ। ଡିବିସି ପାସ୍ କରିବା ପରେ ୟୁପିଏସ୍ସି ପରୀକ୍ଷା ପାଇଁ ପ୍ରସ୍ତୁତି ଆରମ୍ଭ କରିଥିଲେ ଦିବ୍ୟା। ସେ ତାଙ୍କ ଘରର ଏକ ଛୋଟ କୋଠରୀରେ 10 ଘଣ୍ଟା ଅଧ୍ୟୟନ କରି ସିଭିଲ ସର୍ଭିସ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିଲେ। ପ୍ରଥମ ପ୍ରୟାସରେ ହିଁ ସେ ସଫଳତାକୁ ହାତେଇ ନେଇଥିଲେ। ଆଇପିଏସ୍ ଦିବ୍ୟା ତନୱାର 21 ବର୍ଷ ବୟସରେ 2021 ମସିହାରେ ତାଙ୍କର ପ୍ରଥମ ପ୍ରୟାସରେ ୟୁପିଏସ୍ସି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ। ସେ ଏଥିରେ 438ତମ ପଦବୀ ହାସଲ କରିଥିଲେ। ଦିବ୍ୟାଙ୍କର ଅନେକ ବନ୍ଧୁ ଓ ସମ୍ପର୍କୀୟ ମଧ୍ୟ ଜାଣିନଥିଲେ ଯେ ସେ ବନ୍ଦ କୋଠରୀରେ ୟୁପିଏସ୍ସି ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି। ତେବେ ତାଙ୍କର ସେହି ପରିଶ୍ରମର ଫଳ ସେ ପାଇଛନ୍ତି ଆଉ ତାଙ୍କର ଏହି ସଫଳତାର ଷ୍ଟୋରି ଏବେ ପିଲାମାନଙ୍କୁ ଉତ୍ସାହ ଯୋଗାଉଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।